ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ମୁଁ ଫାଷ୍ଟ।
ଓକେ, ତମେ ସମସ୍ତେ ଫାର୍ଷ୍ଟ ହେଲା।
ତାହେଲେ ଗପ କୁହ।
ଓ, ଗପ ଶୁଣିବ? ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ମାନପୁରରେ ଥିଲା ତମରି ପରି ଗୋଟେ ପିଲା, ଯାହାର ନାଁ ଥିଲା ଚିଣ୍ଟୁ। ସେ ଫୋର୍ଥ କ୍ଲାସ୍ ମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ବାପା ମାଆଙ୍କର ଗୋଟେ ପୁଅ ହେଇଥିବାରୁ ସେ ବହୁତ ଗେହ୍ଲାରେ ବଢ଼ିଥିଲା। ସେଥିପାଇଁ ସେ ପାଠ ପଢ଼ାରେ ମନ ଦେଉନଥିଲା। କ୍ଲାସ୍ରେ ଟିଚର ଯେତେ ପ୍ରକାର ବୁଝେଇଲେ ବି ସେ ବୁଝୁନଥିଲା କି ହୋମୱାର୍କ ଆଦୌ କରୁନଥିଲା। ଆଉ ସେଥିପାଇଁ ସେ ମିଛର ଆଶ୍ରୟ ନେଉଥିଲା। ଦିନେ କ୍ଲାସ୍ରେ ଟିଚର ଖାତା ଦେଖୁଥିଲେ। ଚିଣ୍ଟୁକୁ ତାର ଖାତା ଦେଖିବାକୁ ମାଗିବାରୁ ସେ ଛିଡ଼ା ହେଇଗଲା। ଆଉ ତାପରେ ଟିଚର ତାକୁ ପାଖକୁ ଡାକିଲେ।
ଚିଣ୍ଟୁ, ଗତକାଲି ଗ୍ରୀଷ୍ମ ଋତୁର ରଚନା ଲେଖିବାକୁ କହିଥିଲି, ଲେଖିଛୁ?
ଲେଖିଛି ସାର୍।
ତାହେଲେ ଖାତା ଆଣ ଦେଖିବା।
ସାର୍, ମୋ ଖାତାଟା କୁଆଡ଼େ ହଜି ଯାଇଛି।
ଖାତା ତ ତୋ ବ୍ୟାଗରେ ରହିବା କଥା, ଖାତା କେମିତି ହଜିଲା?
ସାର୍, କେମିତି ହଜିଲା ମୁଁ ଜାଣିପାରୁନି ସାର୍।
ଖାତା ଘରୁ ଆଣିଥିଲୁ ନା ନାହିଁ?
ସାର୍, ହେଇଥିବ ସାର୍, ମୁଁ ବୋଧେ ଘରେ ଛାଡ଼ି ଦେଇ ଆସିଛି।
ଠିକ ଅଛି, ୟା ପରଟା ଖେଳ ପିରିୟଡ଼, ସେତେବେଳେ ଘରକୁ ଯିବୁ ଆଉ ରଚନା ଖାତା ନେଇ ଆସିବୁ।
ନାଇଁ ସାର୍, ଘରକୁ ଗଲେ କିଛି ଲାଭ ହବନି, କାରଣ ଘରେ ତାଲା ପଡ଼ିଛି।
ଘରେ ତମର ତାଲା ପଡ଼ିଛି? ତାମାନେ ତମ ଘରେ କ'ଣ କେହି ନାହାନ୍ତି?
ହଁ ସାର୍, ବାପା ମାମା ଯାଇଛନ୍ତି ମାମୁଁ ଘରକୁ।
ଓ ଆଚ୍ଛା, ତମ ଘରେ ବୋଧେ ତୋ ଜେଜେ ଜେଜେମା ଥିବେ?
ସାର୍, ସେମାନେ ଥିଲେ, କ'ଣ ଗୋଟେ ଜରୁରୀ କାମରେ ସେମାନେ ବି ପଳେଇଛନ୍ତି। ସେମାନେ କାଲି ଫେରିବେ।
ଠିକ ଅଛି, ଯଦି ଘରେ କେହି ନାହାନ୍ତି ତାହେଲେ ଏବେ ଘରକୁ ଯାଇ ଲାଭ ନାହିଁ, ହେଲେ କାଲି ନିଶ୍ଚୟ ଖାତା ନେଇ ଆସିବୁ।
ହଁ ସାର୍, ନିଶ୍ଚୟ ଆଣିବି।
ଠିକ ଅଛି, ଏବେ ଯା ବସ୍।
ନିଜେ ରଚନା ନ ଲେଖି ଚିଣ୍ଟୁ ସେଦିନ ଟିଚରଙ୍କୁ ମିଛ କହିଥିଲା। ଗୋଟେ ମିଛକୁ ଲୁଚେଇବାକୁ ଯାଇ ମିଛ ପରେ ମିଛ ସେ କହି ଚାଲିଥିଲା। କ୍ଲାସ୍ର ପିଲାମାନେ ବି ଚିଣ୍ଟୁର ମିଛ ଫନ୍ଦି ଜାଣିପାରୁନଥିଲେ। ସେଦିନ ସ୍କୁଲ ଛୁଟି ପରେ ଚିଣ୍ଟୁ ଖେଳ ପଡ଼ିଆକୁ ଯାଇଥିଲା। ସେଠି ସାଙ୍ଗମାନଙ୍କ ସହିତ ତାର ଖେଳ ସରିବା ପରେ ସେଦିନ ରଚନା ଖାତା ବିଷୟରେ ତାର ସାଙ୍ଗ ଲକି ତାକୁ ମନ ପକେଇ ଦେଇଥିଲା।
ଚିଣ୍ଟୁ, କାଲି ମନ ପକେଇ ରଚନା ଖାତା ସ୍କୁଲକୁ ନବୁ, ସାର୍ କହିଥିଲେ। ରଚନା ଖାତା ତ ମୋ ବ୍ୟାଗରେ ଅଛି। ଓହୋ, ତୁ ତାହେଲେ ଘରକୁ ଫେରି ବ୍ୟାଗରେ ରଖିଦେଇଛୁ। ଆରେ ବାବୁ, ରଚନା ଖାତା ମୋ ବ୍ୟାଗରେ କେବେଠୁ ସେମିତି ଅଛି। ହେଲେ ତୋ ସାର୍ଙ୍କୁ ଆଜି କହିଲୁ ଯେ ଖାତା ହଜି ଯାଇଛି, ବୋଧେ ଘରେ ଛାଡ଼ି ଦେଇଛୁ। ମୁଁ ମିଛ କହି ସାର୍ଙ୍କୁ ଠକିଦେଲି। ଆଉ ଘରେ ଯୋଉ ତୋର ବାପା ମାମା ନଥିଲେ, ମାମୁଁ ଘରକୁ ଯାଇଥିଲେ, ସେ କଥା ବି ମିଛ। ନହେଲେ ମତେ ସାର୍ ଘରକୁ ପଠେଇଥାନ୍ତେ ଖାତା ଆଣିବାକୁ। ଆଉ ତୋର ଜେଜେ ଜେଜେମାଙ୍କ କଥା? ସେ କଥା ବି ମିଛ। ସେମାନେ ତ ବୁଢା ବୁଢୀ ହେଲେଣି, ସେମାନେ ଆଉ କୁଆଡେ ଯିବେ? ହେ ଭଗବାନ, ତୁ ଏତେ ଡାହା ମିଛ କଥା କହୁଛୁ କେମିତି? ସତ କଥାଟା ହେଲା ମୁଁ ରଚନା ଲେଖିନି ନା, ଆଉ କଣ କରିଥାନ୍ତି? ତା ମାନେ ରଚନା ଲେଖା କଥା ବି ମିଛ? ହଁ। ହେଲେ ଚିଣ୍ଟୁ, ମିଛ କହିବା ମହାପାପ। ତାପରେ ତୁ ଏତେ ମିଛ କଥା କହୁଛୁ କେମିତି?
କିଏ ନା ମୁଁ କିଏ? ମୋର ସେ ରଚନା ଫଚନା ଲେଖିବାର ନାହିଁ। ଆରେ, କାଲି ପୁଣି ସାରେ ପଚାରିବେ ଯେ ପୁଣି କଣ ଗୋଟେ ମିଛ କହିଦେବିନି। ତୁ ସେଥିପାଇଁ ଚିନ୍ତା କରେନି, ଚାଲ ଘରକୁ ଚାଲ।
ଚିଣ୍ଟୁର ଏଭଳି ମିଛ କଥା ଶୁଣି ଲକି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲା। ସେ ଜାଣିଥିଲା ଯେ ଚିଣ୍ଟୁ ବେଳେବେଳେ ସାଙ୍ଗସାଥି ମେଳରେ ଟିକେ ମିଛ କହେ ବୋଲି। ହେଲେ ଟିଚରକୁ ଏମିତି ମିଛ କହିବା ସେ ପ୍ରଥମ ଥର ଜାଣିଲା। ତା ପରଦିନ ଚିଣ୍ଟୁ ଆଉ ଲକି ସ୍କୁଲକୁ ଯାଇଥିଲେ। ପାଠପଢ଼ା ଆରମ୍ଭ ହେଇ ସାହିତ୍ୟ ପିରିୟଡ଼ ଆସିଲା। ଟିଚର ଆସି କ୍ଲାସରେ ପାଠପଢ଼ା ଆରମ୍ଭ କଲାବେଳକୁ ତାଙ୍କ ନଜର ଚିଣ୍ଟୁ ଉପରେ ପଡ଼ିଲା। ତାପରେ ସେ ତାର ରଚନା ଖାତା ଦେଖିବାକୁ ମାଗିଲେ।
ଚିଣ୍ଟୁ, ରଚନା ଖାତା ଏଇଠିକି ନେଇକି ଆସ।
ସାର୍।
ତୋର ରଚନା ଖାତା କାଇଁ? ଆଜି ପୁଣି ଘରେ ଛାଡ଼ି ଦେଇ ଆସିଛୁ ନା କ'ଣ? ଏବେ ଯା, ଘରୁ ନେଇକି ଆସ।
ସାର୍, ରଚନା ଖାତା ଘରେ ମଧ୍ୟ ନାହିଁ। କାଲି ମୁଁ ବହୁତ ଖୋଜିଲି, ମୋ ସାଙ୍ଗରେ ମୋ ମାମା ବି ଖୋଜିଲେ, ହେଲେ କୋଉଠି ପାଇଲୁନି।
ଆଶ୍ଚର୍ଯ୍ୟ, ରଚନା ଖାତାରେ ରଚନା ଲେଖିଲୁ, ଘରେ ନାହିଁ କି ବ୍ୟାଗରେ ନାହିଁ, ତାହେଲେ କୁଆଡ଼େ ଗଲା?
ସାର୍, ସେଦିନ ରାତିରେ ଆମ ଘରକୁ ଗୋଟେ ଚୋର ପଶିଥିଲା। ମୋର ରଚନା ଖାତାଟା ଟେବୁଲ ଉପରେ ଥିଲା, ସେ ବୋଧେ ନେଇଯାଇଛି ଆଉ।
ହଁ, ଚୋର ତମ ଘରେ ପଶିଥିଲା? କ'ଣ ସବୁ ଚୋରି ହେଇଛି?
ନାଇଁ ସାର୍, ସେମିତି କିଛି ନେଇନି। ଟେବୁଲ ଉପରେ ଯାହା ସବୁ ଜିନିଷ ଥିଲା ସେ ସବୁ ନେଇଯାଇଛି।
ତାହେଲେ ତ ରଚନା ଖାତା ଚୋର ନେଇ କ'ଣ କରିବ?
ସେ କଥା ମୁଁ ଜାଣିନି ସାର୍, ମୁଁ ଯାହା ସନ୍ଦେହ କରୁଛି। ଏକଥା ମୋ ବାପା କହୁଥିଲେ ତ ଶୁଣିଛି।
ଠିକ ଅଛି, ଆଜି ବଜାରରୁ ଗୋଟେ ରଚନା ଖାତା କିଣି ଆଉ ଥରେ ଗ୍ରୀଷ୍ମ ଋତୁ ରଚନା ଲେଖି କାଲି ଆଣିବୁ, ହେଲା?
ନିଶ୍ଚୟ ସାର୍।
ଚିଣ୍ଟୁ ମିଛ ପରେ ମିଛ କହି ଚାଲିଥିଲା। କେବଳ ସାହିତ୍ୟ ଟିଚର ନୁହେଁ, ପାଠପଢ଼ା ନ କରି ସ୍କୁଲର ସବୁ ଟିଚରକୁ ମଧ୍ୟ ମିଛ କହି ଆସୁଥିଲା। ଧୀରେ ଧୀରେ ତାର ସାଙ୍ଗମାନେ ବି ଜାଣିଗଲେ ଚିଣ୍ଟୁ ମିଛ କହେ ବୋଲି। ଏମିତିକି ସେ ସତ କହିଲେ ବି ସାଙ୍ଗମାନେ ତାକୁ ମିଛ ବୋଲି ଭାବୁଥିଲେ। ଆଉ ସ୍କୁଲରେ ଯେମିତି ମିଛ କହୁଥିଲା, ଘରେ ବି ସେମିତି ତା ବାପା ମାଆଙ୍କୁ ମିଛ କହୁଥିଲା। ହୋମୱାର୍କ ନ କରି ସ୍କୁଲକୁ ନ ଯିବା ପାଇଁ ମଧ୍ୟ ସେ ମିଛ କହୁଥିଲା।
ଚିଣ୍ଟୁ, ଚିଣ୍ଟୁ, ତୋର ସ୍କୁଲ ବେଳ ହେଇଗଲାଣି, ଜଲ୍ଦି ବାହାରେ।
ମାମା, ମୋ ମୁଣ୍ଡଟା କାଇଁ ବୁଲେଇ ଦଉଛି, ମତେ ଧର।
ଆରେ, କୁଆଡ଼େ ଗଲ? ଚିଣ୍ଟୁର ମୁଣ୍ଡ ବୁଲେଇ ଦଉଛି, ଶୀଘ୍ର ଆସ।
କ'ଣ ହେଲା? ହଠାତ୍ ମୁଣ୍ଡ କାହିଁ ବୁଲେଇଲା? ହଉ ହଉ, ଟିକେ ବସି ପଡ଼େ, ତାପରେ ସ୍କୁଲ ଯିବୁ।
ଓହୋ ମାମା, ମୁଣ୍ଡ ବିନ୍ଧା ବି ଆରମ୍ଭ ହେଇଗଲାଣି।
ହଁ, ମୁଣ୍ଡ ବୁଲେଇବା ପରେ ମୁଣ୍ଡ ବିନ୍ଧା।
ଠିକ ଅଛି, ମୁଁ ଔଷଧ ଦଉଛି, ଖାଇଦେଇ ପାଣି ପିଇଦେଲେ ଭଲ ଲାଗିବ।
ଆଉ ଥରେ ଏମିତି ସ୍କୁଲରେ ମୁଣ୍ଡ ବୁଲେଇ ଦେଲା, ମୁଣ୍ଡ ବିନ୍ଧା ହେଲା ଆଉ ବାନ୍ତି ବି ହେଲା। ସାର୍ କହିଥିଲେ ଏତେ ଦେହ ଖରାପ ହେଲେ ସ୍କୁଲ ଆସିବୁନି।
ଆଁ, ସାର୍ କହିଥିଲେ? ହେଲେ
ଯଦି ସ୍କୁଲରେ ଏମିତି ବାନ୍ତି ହବ ତାହେଲେ?
ସବୁଠୁ ଭଲ ହବ ଆଜି ଚିଣ୍ଟୁ ସ୍କୁଲ ନ ଯାଉ। ଗୋଟେ ଦିନ ସ୍କୁଲ ନ ଗଲେ କୋଉ ପାଠ ପଢା ବିଗିଡ଼ି ଯାଉଛି?
ଠିକ ଅଛି, ନ ଯାଉ।
ତାହେଲେ ମୁଁ ଟିକେ ଶୋଇପଡ଼ିଲେ ଭଲ ଲାଗିବ।
ହଁ, ଚାଲେ, ଖଟରେ ଶୋଇପଡ଼ିବୁ।
ଚିଣ୍ଟୁ ଏମିତି ସ୍କୁଲରେ ଆଉ ଘରେ ମିଛ କହୁଥିଲା। ସାଙ୍ଗମାନଙ୍କୁ ମଧ୍ୟ ସେ ମିଛ କହୁଥିଲା। ତାର ମିଛ କହିବାକୁ ବାରଣ କଲାବେଳେ ଇଆଡ଼ୁ ସିଆଡ଼ୁ କଥା କହି ସେ ଉଡ଼େଇ ଦଉଥିଲା। ତାର ମିଛ କହିବାକୁ ସମସ୍ତେ ଜାଣିସାରିଥିଲେ। ଟିଚରମାନେ ଜାଣିଥିଲେ ଯେ ପାଠ ନ କରିବା ବାହାନାରେ ସେ ମିଛ କହୁଥିଲା। ମିଛ କଥା କହି ସେ ସିନା ପାଠ ପଢ଼ାରୁ ଖସି ଯାଉଥିଲା, ହେଲେ ମିଛ ପାଇଁ ସେ ଦିନେ ବଡ଼ ଅସୁବିଧାରେ ପଡ଼ିବ ବୋଲି ସେ ଜାଣିନଥିଲା। ସ୍କୁଲ ଛୁଟି ପରେ ସେ ଘରକୁ ଫେରୁଥାଏ। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ରାସ୍ତାରେ କଚାଡ଼ି ହେଇ ପଡ଼ିଗଲା।
ଓହୋ, ମୋ ମୁଣ୍ଡଟା ବୁଲେଇ ଦେଲା। ଆରେ ଆସ, ମତେ ଉଠେଇ ନିଅ, ମୋ ମୁଣ୍ଡ ବୁଲେଇ ଦେଲା। ଆରେ, ସେ ସବୁଦିନ ଭଳି ଆଜି ମଧ୍ୟ ମିଛ କହୁଛି।
ହଁ, ସେଦିନ ସ୍କୁଲ ଘରେ ସାପ ଅଛି କହି ସମସ୍ତଙ୍କୁ ଡରଉଥିଲା।
ଆଜି ବି ସେମିତି ନାଟକ କରୁଛି, ସବୁଦିନ ନୂଆ ନୂଆ ମିଛ। ନାଇଁ ନାଇଁ, ମୁଁ ସତ କହୁଛି, ମୋ ମୁଣ୍ଡ ବୁଲେଇ ଦଉଛି।
ମୁଁ ବି ତ ସତ କହୁଛି, ହେଲେ ଏବେ ବି ତୁ ମିଛ କହୁଛୁ।
ଆ, କଣ କରିବି, ଉଠି ପାରୁନି। ମୋ ଆଖି ସାମ୍ନାରେ ସବୁ ଘୁରୁଛି।
ଆରେ, ଇଏ କ'ଣ ଏଠି ରାସ୍ତାରେ ପଡ଼ି ରହିଛି?
ଏଇଟା ତ ଗୋଟେ ଡାହା ମିଛୁଆଟେ। ଏମିତି କରି ଲୋକଙ୍କୁ ଭୁଆଁ ବୁଲାଏ। ଆଜି ସେମିତି କ'ଣ ଗୋଟେ ନୂଆ ମିଛ କଥା କହିବ ଆଉ।
ମୋର ମୁଣ୍ଡ ବୁଲେଇ ଦଉଛି, ମତେ ସାହାଯ୍ୟ କର, ମୋ ହାତ ଧରି ଉଠେଇ ନିଅ।
ମୁଁ କହୁନଥିଲି, ନୂଆ ନାଟକ ଆରମ୍ଭ କରିଦେଲା।
ସେଦିନ ଚିଣ୍ଟୁର ମୁଣ୍ଡ ବୁଲେଇ ଦେବା କଥାକୁ ସମସ୍ତେ ମିଛ ବୋଲି ଭାବିଥିଲେ। ସତରେ ତାର ମୁଣ୍ଡ ବୁଲେଇଥିଲା, କିନ୍ତୁ କେହି ବି ତା କଥାକୁ ବିଶ୍ୱାସ କରିନଥିଲେ। ରାସ୍ତାରେ ଯିଏ ଯାଉଥାଏ ତାକୁ ସାହାଯ୍ୟ ପାଇଁ ଡାକୁଥାଏ। ହେଲେ ସମସ୍ତେ ତାର ଏଇ ସତ କଥାକୁ ମିଛ ବୋଲି କହି ଥଟ୍ଟା ମଜା କରିଥିଲେ। ଶେଷରେ ସେଠି ସେ ଚେତା ହରେଇ ପଡ଼ିଯାଇଥିଲା। ଦେଖିଲ ତ ପିଲାମାନେ, ଚିଣ୍ଟୁ କେମିତି ମିଛ କହି ବିପଦରେ ପଡ଼ିଲା। ସବୁବେଳେ ମିଛ କଥା କହି ଖସି ଯାଉଥିଲା ବୋଲି ତା କଥାକୁ କେହି ବିଶ୍ୱାସ କଲେନି। କେହି ବି ତାକୁ ସାହାଯ୍ୟ କରିବାକୁ ଆସିନଥିଲେ। ତମେମାନେ ବି ସେମିତି କେବେ ମିଛ କଥା କହିବନି। ମିଛ ହଉଛି ମହାପାପ। ଥରେ ମିଛ କହିଲେ ତାକୁ ସତ ପ୍ରମାଣିତ କରିବାକୁ ଯାଇ ବାରମ୍ବାର ମିଛ କହିବାକୁ ପଡ଼ିବ। ମିଛ କଥା କହିଲେ ତମକୁ କେହି ବି ଭରସା କରିବେନି, କେହି ବି ଭଲ ପାଇବେନି। ଯେତେ କଷ୍ଟ ଆସୁ ପଛେ ସବୁବେଳେ ସତ କହିବ, ହେଲା?
ହଁ, ଆମେ ସବୁବେଳେ ସତ କହିବୁ।